ଆଜିର ବିଧାନସଭା ଅଧିବେଶନରେ ଆପଣମାନଙ୍କୁ ସ୍ୱାଗତମ। ସଭା ଆରମ୍ଭ ହେଉ। ଆଜିର ମୁଖ୍ୟ ଆଲୋଚନା ଆମ ସ୍କୁଲରେ ଏକ ଗ୍ରନ୍ଥାଳୟ ସ୍ଥାପନ। ପ୍ରଥମେ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ନିଜର ମତ ରଖନ୍ତୁ।
ଧନ୍ୟବାଦ ସ୍ପିକର ମହୋଦୟ। ଗ୍ରନ୍ଥାଳୟ ହେଉଛି ଜ୍ଞାନର ମନ୍ଦିର। ଆମ ସ୍କୁଲରେ ଅନେକ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ହେଲେ ପୁସ୍ତକ ଓ ଗବେଷଣାର କୌଣସି ସୁବିଧା ନାହିଁ। ସେଥିପାଇଁ ଆମ ସ୍କୁଲରେ ଏକ ଆଧୁନିକ ଗ୍ରନ୍ଥାଳୟ ସ୍ଥାପନ କରିବା ଅତ୍ୟାବଶ୍ୟକ, ଯାହାଫଳରେ ଛାତ୍ରମାନଙ୍କର ଶିକ୍ଷା ଓ ଚିନ୍ତନଶୀଳତାକୁ ବଢ଼ାଇବ।
ସ୍ପିକର ମହୋଦୟ, ଆମର ବିପକ୍ଷ ଦଳ ଜାଣିବାକୁ ଚାହୁଁଛୁ ଯେ ଏଥିରେ ଲାଗିଥିବା ଅର୍ଥ ଓ ପୁସ୍ତକ କେଉଁଠାରୁ ଆସିବ। ଯଦି ଏଥିରେ ଲାଗିଥିବା ଅର୍ଥ ଓ ପୁସ୍ତକର ସଠିକ ବ୍ୟବହାର ହୁଏ, ତେବେ ଆମର ବିପକ୍ଷ ମଧ୍ୟ ଏଥିରେ ସହମତି ଦେବ।
ମାନ୍ୟବର ସ୍ପିକର ମହୋଦୟ, ଏହି କାର୍ଯ୍ୟକ୍ରମ ପାଇଁ ପ୍ରାୟ 50,000 ଟଙ୍କା ଖର୍ଚ୍ଚ ହେବ। ଅର୍ଥ ସ୍କୁଲ ଉନ୍ନତି କୋଷ, ଅଭିଭାବକ ସମିତି ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ସଂଗ୍ରହ ହେବ। ସେହିପାଇଁ ଅର୍ଥ ସମସ୍ୟା ହେବ ନାହିଁ।
ସ୍ପିକର ମହୋଦୟ, ଗ୍ରନ୍ଥାଳୟ ଛାତ୍ରମାନଙ୍କ ପାଇଁ ଏକ ଅମୂଲ୍ୟ ଆଧାର। ସେଠାରେ ପାଠ୍ୟପୁସ୍ତକ, ଜୀବନୀ, କବିତା, ବିଜ୍ଞାନ ଓ ସାହିତ୍ୟ ସମ୍ପର୍କିତ ପୁସ୍ତକ ରହିବ। ଆମେ ପ୍ରତ୍ୟେକ କ୍ଲାସର ଗୋଟାଏ ଗ୍ରନ୍ଥାଳୟ ସଦସ୍ୟ ନିଯୁକ୍ତି କରିବାକୁ ଯୋଜନା କରୁଛୁ।
ପୁସ୍ତକ ପଢ଼ିବା ଓ ମନୋବିକାଶ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଭଲ। ଗ୍ରନ୍ଥାଳୟରେ ଶାନ୍ତ ଓ ପରିଶୁଦ୍ଧ ପରିବେଶ ରହିବା ଉଚିତ।
ଗ୍ରନ୍ଥାଗାର ପାଖରେ ଗଛ ଲଗାଇବା ଏବଂ ହରିତ ପରିବେଶ ତିଆରି କରିବା ପାଇଁ ଆମ ବିଭାଗ ପ୍ରସ୍ତୁତ ଅଛି। ପଢ଼ିବା ପାଇଁ ସଫଳ ଓ ସୁନ୍ଦର ପରିବେଶ ନିହାତି ଆବଶ୍ୟକ।
ଗ୍ରନ୍ଥାଳୟରେ ଝିଅମାନେ ମଧ୍ୟ ସମାନ ସୁବିଧା ପାଇବା ଆବଶ୍ୟକ। ସେମାନଙ୍କ ପାଇଁ ଅଲଗା ପଢ଼ିବାକୁ ଅଞ୍ଚଳ ଓ ମହିଳା ସାହିତ୍ୟ ସଂଗ୍ରହାଳୟ ରହିବା ଉଚିତ। ଗ୍ରନ୍ଥାଳୟରେ ଇ ବୁକ୍ସ ଓ କମ୍ପ୍ୟୁଟର ସୁବିଧା ଯୋଡ଼ିବା ଆବଶ୍ୟକ। ଛାତ୍ରମାନେ ଡିଜିଟାଲ ପଢ଼ିବା ପ୍ରଣାଳୀରୁ ସୁବିଧା ନେଇପାରିବେ।
ଆମେ ଏହି ପ୍ରସ୍ତାବକୁ 100% ସମର୍ଥନ କରୁଛୁ। ଗ୍ରନ୍ଥାଳୟ ଆମ ସ୍କୁଲର ଗର୍ବ ହେବ।
ଗ୍ରନ୍ଥାଳୟ ହେବା ପରେ ଏକ ରିଡିଂ କ୍ଲବ ମଧ୍ୟ ଗଠନ ହେଉ। ଏହାଦ୍ୱାରା ଛାତ୍ରମାନେ ନିଜର ଅନୁଭବକୁ ଆଦାନ ପ୍ରଦାନ କରିପାରିବେ।
ପୁସ୍ତକ ଚୋରି ହେବା ଓ ନଷ୍ଟ ହେବା ରୋକିବା ପାଇଁ ନିୟମିତ ରେଜିଷ୍ଟର କରିବା ଆବଶ୍ୟକ। ପୁସ୍ତକ ଚୋରି ହେବା ଓ ନଷ୍ଟ ହେବା ରୋକିବା ପାଇଁ ନିୟମିତ ରେଜିଷ୍ଟର କରିବା ଉଚିତ। ପୁସ୍ତକ ଚୋରି ହେବା ଓ ନଷ୍ଟ ହେବା ରୋକିବା ପାଇଁ ନିୟମିତ ରେଜିଷ୍ଟର କରିବା ଉଚିତ। ସଭାର ସମସ୍ତ ମତ ଓ ପ୍ରସ୍ତାବ ଅଭିଲେଖ ହୋଇଅଛି। ଅଧିକାଂଶ ସଦସ୍ୟ ଗ୍ରନ୍ଥାଳୟ ସ୍ଥାପନ ପକ୍ଷରେ ମତ ଦେଖାଇଛନ୍ତି।
ସଭାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ। ଏହି ପ୍ରସ୍ତାବ ଏକମତରେ ଗ୍ରହଣ କରାଗଲା। ଖୁବ୍ ଶୀଘ୍ର ହିଁ ଆମ ସ୍କୁଲରେ ଏକ ସୁନ୍ଦର ଗ୍ରନ୍ଥାଳୟ ସ୍ଥାପିତ ହେବ। ସଭା ଏଠାରେ ସମାପ୍ତ ହେଲା।